+3 second semester history honours core paper 3 unit 2, ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟ 300 ପର୍ଯ୍ୟନ୍ତ। ଆଜି ଆମେ ଏହି ଭିଡ଼ିଓରେ 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଦୁଇଟି କିମ୍ବା ତିନୋଟି ବାକ୍ୟ ମଧ୍ୟରେ। 1 ନମ୍ବର ରହିଛି, ରାଜନୈତିକ ଦୂରଦୃଷ୍ଟି ନେଇ ମହାରାଜା ବିମ୍ବିସାର କେଉଁ ରାଜପରିବାର ସହିତ ବୈବାହିକ ସମ୍ପର୍କ ପ୍ରତିଷ୍ଠା କରିଥିଲେ ଏବଂ ଏହି ମିଶ୍ରଣ ସାହାଯ୍ୟରେ କେଉଁ ଜିଲ୍ଲାକୁ ଯୌତୁକ ରୂପେ ସେ ନିଜ ଅଧୀନକୁ ଆଣିଥିଲେ? ଉତ୍ତର, ରାଜନୈତିକ ଦୂରଦୃଷ୍ଟି ନେଇ ମହାରାଜା ବିମ୍ବିସାର କୋଶଳ ରାଜପରିବାର ସହିତ ବୈବାହିକ ସମ୍ପର୍କ ପ୍ରତିଷ୍ଠା କରିଥିଲେ ଏବଂ ଏହି ମିଶ୍ରଣ ସାହାଯ୍ୟରେ ସେ କାଶୀ ଜିଲ୍ଲାକୁ ଯୌତୁକ ରୂପରେ ନିଜ ଅଧୀନକୁ ଆଣିଥିଲେ। 2 ନମ୍ବର ରହିଛି, ନନ୍ଦବଂଶର ପତନ କେବେ ଘଟିଥିଲା? ଏହାପରେ କେଉଁ ରାଜବଂଶ ଶାସନକୁ ଆସିଥିଲା? ଉତ୍ତର, ନନ୍ଦବଂଶର ପତନ ଖ୍ରୀଷ୍ଟପୂର୍ବ 321ରେ ଘଟିଥିଲା। ଏହାପରେ ମୌର୍ଯ୍ୟ ରାଜବଂଶ ଶାସନକୁ ଆସିଥିଲେ। 3 ନମ୍ବର ରହିଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଜୟକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଜୟକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା 1 ରହିଛି ଉତ୍ତର ପଶ୍ଚିମ ଭାରତକୁ ଗ୍ରୀକମାନଙ୍କ ନିୟନ୍ତ୍ରଣରୁ ମୁକ୍ତ କରିବା। 2 ରହିଛି ନନ୍ଦ ସାମ୍ରାଜ୍ୟ ବିରୁଦ୍ଧରେ ରାଜନୈତିକ ବିପ୍ଳବ। 3 ରହିଛି ସେଲ୍ୟୁକସ୍ ନିକଟଙ୍କ ବିରୁଦ୍ଧରେ ଯୁଦ୍ଧ ଏବଂ ଅନ୍ୟାନ୍ୟ ରାଜ୍ୟଜୟ। 4 ନମ୍ବର ରହିଛି, ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ କେଉଁ ସମୟରେ ପ୍ରଜାଙ୍କ ସମ୍ମୁଖରେ ଉପସ୍ଥିତ ହେଉଥିଲେ? ଉତ୍ତର, ମୌର୍ଯ୍ୟ ସମ୍ରାଟ ଚାରି ଗୋଟି ସମୟରେ ପ୍ରଜାଙ୍କ ସମ୍ମୁଖରେ ଉପସ୍ଥିତ ହେଉଥିଲେ, ଯଥା 1 ଯୁଦ୍ଧ ସମୟରେ, 2 ହେଉଛି ଲୋକଙ୍କ ଅଭାବ ଅଭିଯୋଗ ଓ ଗୁହାରି ଶୁଣିବା ପାଇଁ, 3 ହେଉଛି ପଶୁବଳି ଦେବା ସମୟରେ ଏବଂ 4 ରହିଛି ବିହାର ଯାତ୍ରା ସମୟରେ। 5 ନମ୍ବର ରହିଛି, ମୌର୍ଯ୍ୟମାନଙ୍କ ଶାସନ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥର ନାମ କ'ଣ? ଏହାର ରଚୟିତା କିଏ? ଏଥିରୁ କ'ଣ ସବୁ ଜାଣିବାକୁ ମିଳେ? ଉତ୍ତର, ମୌର୍ଯ୍ୟମାନଙ୍କ ଶାସନ ସମୟରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥର ନାମ ହେଉଛି ଇଣ୍ଡିକା। ଏହା ରଚୟିତା ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଅଟନ୍ତି। 6 ନମ୍ବର ରହିଛି, ଅଶୋକଙ୍କ ଅଭିଲେଖ ଗୁଡ଼ିକ କ'ଣ? ଏହା କେଉଁ କେଉଁ ସ୍ଥାନରେ ରହିଛି? ଉତ୍ତର, ଅଶୋକଙ୍କ ଅଭିଲେଖ ଗୁଡ଼ିକ ହେଲା ଶିଳାଲିପି, ସ୍ତମ୍ଭଲିପି, ଗୁମ୍ଫାଲିପି। ଏହି ଅଭିଲେଖ ଗୁଡ଼ିକ ମୁଖ୍ୟତଃ ଭାରତ ଓ ଆଫଗାନିସ୍ତାନରେ 25 ଗୋଟି ସ୍ଥାନରେ ରହିଛି। 7 ନମ୍ବର ରହିଛି, ସମ୍ରାଟ ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ରାଜ୍ୟାଭିଷେକର କେତେ ବର୍ଷରେ ସେ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର, ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 273ରେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। 8 ନମ୍ବର ରହିଛି, ଅଶୋକ କେଉଁ ବଂଶର ସମ୍ରାଟ ଥିଲେ ଏବଂ ତାଙ୍କ ପିତାଙ୍କର ନାମ କ'ଣ ଥିଲା? ଉତ୍ତର, ଅଶୋକ ମୌର୍ଯ୍ୟ ବଂଶର ସମ୍ରାଟ ଥିଲେ। ତାଙ୍କ ପିତାଙ୍କର ନାମ ଥିଲା ବିନ୍ଦୁସାର। ତାଙ୍କ ପିତାଙ୍କର ନାମ ବିନ୍ଦୁସାର ଥିଲା। 9 ନମ୍ବର ରହିଛି, ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ କ'ଣ? ଅଶୋକ କାହିଁକି ଯୁଦ୍ଧ ବର୍ଜନ କରିଥିଲେ? ଉତ୍ତର, ସମ୍ରାଟ ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ ହେଉଛି କଳିଙ୍ଗ ଯୁଦ୍ଧ। ଅଶୋକ ଉପଲବ୍ଧି କଲେ ଯେ ଯୁଦ୍ଧ ଧ୍ୱଂସର କାରଣ ଅଟେ, ସେଥିପାଇଁ ସେ ଯୁଦ୍ଧକୁ ବର୍ଜନ କରିଥିଲେ। 10 ନମ୍ବର ରହିଛି, କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତେ ପ୍ରକାରର ନ୍ୟାୟାଳୟ ଥିଲା ଓ କ'ଣ କ'ଣ? ଉତ୍ତର, କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ ଦୁଇ ପ୍ରକାରର ନ୍ୟାୟାଳୟ ରହିଥିଲା। ଧର୍ମଶାସ୍ତ୍ରୀୟ ନ୍ୟାୟାଳୟରେ ସାମାଜିକ ଦିୱାନୀ ଏବଂ କଣ୍ଟକ ଶୋଧନ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମୋକଦ୍ଦମା ବିଚାର କରାଯାଉଥିଲା। 11 ନମ୍ବର ରହିଛି, ସାତବାହନ ରାଜବଂଶ। ସାତବାହନ ରାଜବଂଶର ପ୍ରତିଷ୍ଠାତା କିଏ? ସେ କେତେ ବର୍ଷ ରାଜତ୍ୱ କରିଥିଲେ? ଉତ୍ତର, ସାତବାହନ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ସିମୁକ। ସେ ପ୍ରାୟ ଖ୍ରୀଷ୍ଟପୂର୍ବ 275ରୁ ଖ୍ରୀଷ୍ଟପୂର୍ବ 212 ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ରାଜତ୍ୱ କରିଥିଲେ। 12 ନମ୍ବର ରହିଛି, ସୁବର୍ଣ୍ଣ କ'ଣ? କର୍ଷାପଣ କାହାକୁ କୁହାଯାଏ? ଉତ୍ତର, ଉଭୟ ସୁନା ଓ ରୂପାର ମିଶ୍ରଣରେ ପ୍ରଚଳିତ ହୋଇଥିବା ସାତବାହନମାନଙ୍କର ମୁଦ୍ରାକୁ ସୁବର୍ଣ୍ଣ କୁହାଯାଏ। ସାତବାହନ ରାଜତ୍ୱ ସମୟରେ ପ୍ରଚଳିତ ମୁଦ୍ରାକୁ କର୍ଷାପଣ କୁହାଯାଏ। 13 ନମ୍ବର ରହିଛି, ଭାରତରେ କୁଷାଣ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ସେ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, ଭାରତରେ କୁଷାଣ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ କନିଷ୍କ ଏବଂ 78 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ।
14 ନମ୍ବର ରହିଛି, ଚୋଳ ସାମ୍ରାଜ୍ୟକୁ କ'ଣ କୁହାଯାଉଥିଲା? କେଉଁ କେଉଁ ଅଞ୍ଚଳ ଚୋଳ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ଚୋଳ ସାମ୍ରାଜ୍ୟକୁ ଚୋଳମଣ୍ଡଳମ ବା କରମଣ୍ଡଳ ବୋଲି କୁହାଯାଉଥିଲା। କରମଣ୍ଡଳ ବୋଲି କୁହାଯାଉଥିଲା। ମହୀଶୂର, ଦାକ୍ଷିଣାତ୍ୟର ଅନେକ ଜିଲ୍ଲା ଏବଂ ଚେନ୍ନାଇ ଆଦି ଅଞ୍ଚଳ ଏହାର ଅନ୍ତର୍ଭୁକ୍ତ ଥିଲା। 15 ନମ୍ବର ରହିଛି, ଶ୍ରବଣ ବେଲଗୋଲଠାରେ କାହାର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ? ଏହା କେଉଁ ସ୍ଥାପତ୍ୟର ନିଦର୍ଶନ ଅଟେ? ଉତ୍ତର, ଶ୍ରବଣ ବେଲଗୋଲଠାରେ ଗୋମତେଶ୍ୱରଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଏହା ଚୋଳ ସ୍ଥାପତ୍ୟର ନିଦର୍ଶନ ଅଟେ।